ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ତାମିଲନାଡ଼ୁରେ 3 ଦିନ ହେଲାଣି ପ୍ରବଳ ବର୍ଷା। ମାନେ ଆମେ କିଛି ବି କାମ କରିପାରୁନୁ। ଖାଲି ଆଉଛୁ ଡ୍ୟୁଟି କି ନାଁରେ ଆଉଛୁ, ଖାଲି ବସି ବସି ହିଁ ଯାଉଛୁ। ମାନେ କାମ ଗୋଟେ ଟଙ୍କାଟରେ ବି କାମ ହେଉନି, ମାନେ ଏତେ ଜୋରେ ବର୍ଷା ହେଉଛି। କାରଣ ଆମର ଯେହେତୁ ବ୍ଲାଷ୍ଟିଂ ପେଣ୍ଟିଂ କାମ, ତ ବର୍ଷା ଟିକେ ହେଲେ ମାନେ ଆମ କାମ ବନ୍ଦ। ମାନେ 3 ଦିନ ହେଇଗଲାଣି, ଆମେ କିଛି ବି କାମ କରିପାରୁନୁ। ତ ଆଉଛୁ, ଏମିତି ବୁଲି ବୁଲି ଯାଉଛୁ ଆଉ। ତ ଚାଲନ୍ତୁ, ପିଲା ଆମର କ'ଣ କରୁଛନ୍ତି ଦେଖିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ପିଲା ଆମର ମାଛ ଧରିବାକୁ ଆଜି ପଳେଇ ଯାଇଛନ୍ତି। କାରଣ କେତେ ଜୋରରେ ବର୍ଷା ହେଉଛି, କାମ ତ ଆମର କିଛି ହେଇପାରୁନି। ତେଣୁକରି ଏଇଠି ଗୋଟେ ନାଳ ଭଳିଆ ଯାଇଛି ଆମ କମ୍ପାନୀ ଲାଷ୍ଟରେ, ଜାଲ ବୋଇ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମାଛ ଧରା ହେଇ ଜାଲ ପଡ଼ିଛି ପୁରା। ମାଛ ନାହାନ୍ତି ନା ଦେହରେ? ଏପଟେ ବି ଆମର ଜାଲ ବସିଯାଇଛି। ଭାଇ ଆମ ପୁରା ମାଛ ଧରା ମାଷ୍ଟରଟା ଆଉ। ତାର ପଡ଼ିନଥିଲା, ଆର ପଡ଼ିନାହିଁ। ଏଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କମ୍ପାନୀ ଲାଷ୍ଟରେ ଆଉ ସେଟା ଗୋଟେ ମନ୍ଦିର ଦେଖନ୍ତୁ। ତ ସାଙ୍ଗମାନେ, ଆମ କମ୍ପାନୀ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ତ ମନ୍ଦିର ମାନେ ଘୋଡ଼ା ଦୁଇଟା ବି ତିଆରି କରି ରଖିଛନ୍ତି। ତ ଚାଲନ୍ତୁ ଦେଖିବା ଆମ କମ୍ପାନୀ ସାଇଡ଼୍ରେ କେମିତିଆ ମନ୍ଦିର ଅଛି, କେମିତି ସବୁ ଘୋଡ଼ା ତିଆରି ହେଇଛି, ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମାନେ ଯେତିକ ମନ୍ଦିର ବି ସବୁ ଅଛି, କାହିଁକିନା ତାମିଲନାଡ଼ୁ ତଳେ, କାହିଁକିନା ତାମିଲନାଡ଼ୁ କାରିଗର ମାନେ ପୁରା ବଢ଼ିଆ ସୁନ୍ଦର ଭାବରେ ମନ୍ଦିର ହେଉ କି ଯେକୌଣସି ମୂର୍ତ୍ତି ହେଉ, ମାନେ ବଢ଼ିଆ ଭାବରେ ତିଆରି କରନ୍ତି। ଏଇଟା ହେଉଛି ଆମ କମ୍ପାନୀ ସାଇଡ଼୍ରେ ହେଉଛି ମନ୍ଦିର। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘୋଡ଼ା ଦେଖନ୍ତୁ କେମିତି ଖାଲି ତିଆରି ହେଇଛି ଦେଖନ୍ତୁ। ଯେମିତି ଯେ କହିବ ସତରେ ଘୋଡ଼ା ଅଛି ଏଇଠି। ଆପଣ ଦେଖନ୍ତୁ କେମିତି ଘୋଡ଼ା, ମାନେ ଅତି ସୁନ୍ଦର ଭାବରେ ଘୋଡ଼ା ତିଆରି କରିଛନ୍ତି। ଯିଏ କହିବ ମାନେ ପୁରା ଓରିଜିନାଲ ଘୋଡ଼ା ସତରେ ମାନେ ତିଆରି, ମାନେ ଏଇଠି ଠିଆ ହେଇଛି। ମାନେ ଦୁଇଟା ଘୋଡ଼ା ଆଉ ଦେଖନ୍ତୁ, ମାନେ ଅଲଗା ପ୍ରକାର ପୁରା ତିଆରି କରୁଛନ୍ତି ଘୋଡ଼ାକୁ। ଯିଏ କହିବ ସତ ସତିଆ ଘୋଡ଼ା, ଆପଣମାନେ ଭାବିବେ ଯିଏ କହିବ ସତରେ ଘୋଡ଼ା, ମାନେ ଏ ଡୁପ୍ଲିକେଟ୍ ଘୋଡ଼ା କେହି ବି କହିବେନି। ଦେଖନ୍ତୁ, ମାନେ ତାମିଲନାଡ଼ୁ କାରିଗର ମାନେ କେତେ ସୁନ୍ଦର ଭାବରେ ମୂର୍ତ୍ତି ହିଁ ତିଆରି କରନ୍ତି, ପୁରା ଅଲଗା ପ୍ରକାର ହେଇଛି। ଟିକେ ବୁଲେଇକି ଦେଖେଇ ଚାରିଆଡ଼େ। ଏଇଟା କ'ଣ? ଏଇଟା କ'ଣ ଗାଈ ନା କ'ଣ?
ସେ କୁକୁର।
ସାଙ୍ଗମାନେ ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ଯେ ଗୋଟେ ସତରେ ଘୋଡ଼ା ତିଆରି ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମାନେ କମ୍ପାନୀ ସାଇଡ଼୍ରେ ମନ୍ଦିରଟା ଆଉ କମ୍ପାନୀ ଲାଷ୍ଟକୁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯାହା ଯାହା କାମ ଥିଲା ସବୁ ସରିଗଲା। ଦେଖନ୍ତୁ, ମେସିନ୍ଟା ଟିକେ ଖରାପ ହେଇଛି, ପେଣ୍ଟ ଲିକ୍ କରୁଛି, କାହିଁକିନା କାଲିଠୁ ପ୍ରବଳ ବର୍ଷା ହେଉଥିଲା। 2 ଦିନ ହେଲା ହିଁ ବର୍ଷା ହେଉଛି, ଆମେ କାମ କିଛି କରିପାରୁନଥିଲୁ। ବର୍ତ୍ତମାନ ଆଜ୍ଞା 2 ଘଣ୍ଟା ଖଣ୍ଡେ ପାଗ ଦେଇଥିଲା ଆଉ, ମାନେ ବର୍ଷା ନ ହେଇକି 2 ଘଣ୍ଟା ଖଣ୍ଡେ ଟିକେ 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 ଖରା ମାଇଲା। ଆମେ ଯାହା ହଉ କିଛି କାମ କରିଦେଲୁ ଆଉ। ସେ ଯେଉଁ ହ୍ୱାଇଟ୍ଟା ମରା ହେଇଛି ଦେଖିଥାନ୍ତି, ଏ ହ୍ୱାଇଟ୍ଟା ମରା ହେଲା ଆଉ। ବେଶୀ ନାହିଁ, 2 ଘଣ୍ଟା ଖଣ୍ଡେ ପାଗ ଦେଲା, ସେଇ ପାଗରେ ଆମେ ମାରିଦେଲୁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ଟାଇମ୍, ଟାଇମ୍ 1 ହେଇଗଲାଣି। ତ ଚାଲନ୍ତୁ, ରୁମ୍ରୁ କ'ଣ ଖାଇବା ଆସିଛି ଦେଖିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ପିଲା ଆସି ଆଗୁଆ ଖାଇଲେଣି। क्या भाई साहब, क्या खाना? डाल चावल। ତ ସାଙ୍ଗମାନେ, ଆମର ଟିକେ ଲେଟ୍ ହେଇଗଲା, ଭାଇମାନେ ସବୁ ଆଗତରେ ବସି ଖାଇଲେଣି। ତ ଚାଲନ୍ତୁ, ଆମ ଟିଫିନରେ କ'ଣ ଅଛି ଦେଖିବା ଆଉ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଖାଇବା କ'ଣ ଅଛି ଆମ ଟିଫିନରେ ଆଉ। ଭାତ, ଏଇଟା କ'ଣ? ଏଇଟା ସାଙ୍ଗମାନେ ସୋୟାବିନ୍ ଆଳୁ ତରକାରୀ ଆଜି ଆଉ। ତା ସାଙ୍ଗରେ ଭାଇ ଜଣେ ଦେଇଛନ୍ତି କୋବି ଆଳୁ ସନ୍ତୁଳା ଆଉ ବନ୍ଧାକୋବିରେ ସନ୍ତୁଳା ଆଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବାଟା ଆରମ୍ଭ କରିଦେବା ଆଉ। ସାଙ୍ଗମାନେ ଚାଲନ୍ତୁ, ପୁରା ରେଡ଼ି ଖାଇବା ଖାଇଦେବା, କାହିଁକିନା ବହୁତ ଜୋରେ ଭୋକ ବି ହେଲାଣି। ଟାଇମ୍ ଆଜି 1 ପରେ ହେଇଗଲାଣି। ଏଇଭଳିଆ ଖାଇବା ଆଉ ରୋଷେଇ କରିକି ସକାଳୁ ସକାଳୁ ଟିକେ ରୋଷେଇ କରି ଖାଇବା ନେଇକି ଆସିବା କଥା, ଆଉ କ'ଣ କରିବା। ତରକାରୀଟା କେମିତି ହେଇଛି? ହେଇଛି? ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ରେଷ୍ଟ ନେଇ ପଳେଇ ଆସିଲୁ କାମ ଉପରକୁ। ତ ଚାଲନ୍ତୁ, କାମ ଆମର କ'ଣ ଅଛି ଦେଖିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଏ ଜବ୍ରେ ଆମର ବ୍ଲାଷ୍ଟିଂ ସରିଯାଇଛି। ବର୍ତ୍ତମାନ ଏ ପ୍ରାଇମର ମରା ହେବ ଆଉ। ମାର ମାର ମାର, ଲେଟ୍ କରନା ଆଉ, ବର୍ଷା ଆଇଲା।
ଆଉ ଗୋଟେ ପ୍ରେସର କମ୍ କର ବୋଇଲା, ପ୍ରେସର କମା। ତ ସେପଟେ ବି ଆମର ମରା ଚାଲିଛି। ସେଇଟା ମରା ସରିଲେ ଏଇଟା ଲାଷ୍ଟ ଆଉ ଏଇଟା ମରା ସରିଲେ ରୁମ୍କୁ ଯିବା ଆଉ କାମ ପୁରା କ୍ଲୋଜ୍। ଆଉ ଇଏ ଆମ ବ୍ଲାଷ୍ଟର ଭାଇ ଦେଖନ୍ତୁ, କେତେ କଷ୍ଟ କରିବା ପାଇଁ ପଡ଼ୁଛି। ମାଟି ଫାଟି ପୁରା ଖାଇଯାଇଛି, ବହୁତ କଷ୍ଟ ବ୍ଲାଷ୍ଟିଂ କରିବା। କିଆ ଭାଇ ସାହେବ, ବହୁତ ମେହନତ ହେ ନା?
मेहनत है, दुनिया भर का मेहनत है।
ତ ସାଙ୍ଗମାନେ ଦେଖିବା ତ ପଇସା କମଉନି, ପଇସା କମଉଛି, ମାସକୁ 40-50 ହଜାର ଟଙ୍କା କମଉଛି, କିନ୍ତୁ କଷ୍ଟ ସେଇଭଳିଆ। ଆଉ ତ କ'ଣ କରିବା, କଷ୍ଟ ନ କଲେ କିଛି ଆକୁ ଯିଏ ଦେଖିବ କହିବ ଶଳା ଭିକାରୀ, କିନ୍ତୁ 60,000 ଟଙ୍କା ମାସକୁ ସିଏ କମଉଛି। ତ ଏପଟେ ଆମର ପ୍ରାଇମର ମାରୁଛି। ପ୍ରାଇମର ମରା ସରିଲେ ସିଧା ରୁମ୍କୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ପଲ୍ଟି ଚାଲିଛି ଜବ୍। ତ ପଲ୍ଟି ସରିଗଲାଣି, ପଲ୍ଟି ସରିଲେ ପେଡ଼୍ ମରା ଆରମ୍ଭ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସରିଲା, ବର୍ତ୍ତମାନ ବାହାରି ଯିବା ରୁମ୍କୁ। ତ ଚାଲନ୍ତୁ, ଗାଡ଼ି ଅଛି କମ୍ପାନୀ ଗାଡ଼ି, ରୁମ୍କୁ ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ କମ୍ପାନୀ ଗାଡ଼ି ଆମର ଠିଆ ହେଇଛି ରୋଡ଼ ଉପରେ। ତ ଚାଲନ୍ତୁ ଯିବା। ଆଉ ମେନ୍ ରୋଡ଼ ଉପରେ ପୁରା ଆଜି ଗାଡ଼ି ଠିଆ ହେଇଛି ଏଇ ଗାଡ଼ିଟା, ଏଇ ଗାଡ଼ିରେ ରୁମ୍କୁ ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ତ ଚାଲନ୍ତୁ, ରୁମ୍ରେ କ'ଣ ଆଜି ରୋଷେଇ କରିକି ଖାଇ ପିଇ ଶୋଇପଡ଼ିବା। ଆଉ କାହିଁକିନା ଆଜି ରୁମ୍ରେ କେହି ନାହାନ୍ତି, ନିଜେ ରୋଷେଇ କରି ନିଜେ ଖାଇବା ପାଇଁ ପଡ଼ିବ। କାହିଁକିନା ଆଜି ଟିକେ ଲେଟ୍ ହେଇଗଲା, କାହାକୁ ମୁଁ ଛାଡ଼ି ପାରିଲିନି ଜଲ୍ଦି ରୋଷେଇ କରିବା ପାଇଁ। ତ ଆଜି ଟିକେ ଲେଟ୍ ହେଲା, କେହି ଆସିନାହାନ୍ତି, କାହିଁକିନା 8ଟା ବାଜିଲାଣି, ଟାଇମ୍ ହେଲାଣି। ତ ଅଇଖା ନିଜେ ରୋଷେଇ କରି ନିଜେ ଖାଇବା ପାଇଁ ପଡ଼ିବ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି ରହିଲା, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।